ଆରମ୍ଭ ହେଲା ଦଣ୍ଡା ଉଠା କାର୍ଯ୍ୟ। ପଞ୍ଚ ଦଣ୍ଡା ଏବେ ଉଠିଛି ଅଖ ଚକ ଉପରକୁ। ତ ନିଶ୍ଚିତ ଭାବରେ ଆଜି ରଥର ନିର୍ମାଣର କାର୍ଯ୍ୟ 43 ଦିବସରେ ପହଞ୍ଚିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦେବୀ ସୁଭଦ୍ରାଙ୍କ ରଥର ଯେଉଁ ରହିଛି ଅଖ ଚକ ସହିତ ଏବଂ ଦଣ୍ଡା ଉଠିବା, ପାଞ୍ଚ ଦଣ୍ଡା ଉଠିଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ଯେଉଁ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସୁପୁତ୍ର ଆଲୋକ ଭୋଇ। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ବର୍ତ୍ତମାନ ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ଯେଉଁ ସ୍ୱତନ୍ତ୍ର ଭାବରେ ଶ୍ରୀଫଳ ଫଟିଆ ଯାଇ ଏବଂ ମାଳ ଏଇ ଯେଉଁ ମହାପ୍ରସାଦ, ଲଡ଼ୁ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଗଲା, କ'ଣ ପାଇଁ?
ଜୟ ଜଗନ୍ନାଥ। ଏଇଟା ତ ଆମ ପରମ୍ପରା, ଯେହେତୁ କି ଆମର ନଡ଼ିଆ ବାଡ଼ିଆ ଯାଇଥାଏ। ନଡ଼ିଆ ବାଡ଼ିଲା ପରେ ମହାରଣା ସେବକ, ମୁଖ୍ୟ ମହାରଣା ଯିଏ ନଡ଼ିଆ ବାଡ଼ାନ୍ତି, ନଡ଼ିଆ ବାଡ଼ି ସାରିଲା ପରେ ଆମେ ପାଞ୍ଚ ଦଣ୍ଡ ରଥ ଉପରୁ ଉଠେଇ ଥାଉ। ବର୍ତ୍ତମାନ ଆମେ ଏଇନା ପାଞ୍ଚ ଦଣ୍ଡ ଉଠେଇକି ଆମ ଦ୍ୱିତୀୟ ହରିବୋଲ ଯେମିତି ପରମ୍ପରା ଅନୁସାରେ ତାହା ପକେଇ ଦେଇଛୁ। ଏବେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟ ରହିଲା, ଯେମିତି ଆପଣ ଦେଖୁଥିଲେ ଏଇନେ ମୁହାଣ୍ଡ ଲାଗିବା କାର୍ଯ୍ୟ ଚାଲିଛି। ବର୍ତ୍ତମାନ ମୁହାଣ୍ଡ ଲାଗିବ। ମୁହାଣ୍ଡ ଲାଗି ସାରିଲା ପରେ ତାପରେ ନିରାଡ଼ି, ତାପରେ ପାର୍ଶ୍ୱ ମୁହାଣ୍ଡ, ଏଗୁଡ଼ା ସବୁ ଲାଗିବ। ତାପରେ ଲାଗି ସାରିଲା ପରେ ଆଜି ମଧ୍ୟ ଆମ କମାର ସେବକ ମଧ୍ୟ ଆସିବେ। ସେମାନେ ଆଜି ଘଡ଼ିମୁହଁ କଣ୍ଟା ପକେଇବେ ଓ ପୋଖରିଆ କଣ୍ଟା ମଧ୍ୟ ପଡ଼ିବ। ବର୍ତ୍ତମାନ ପଡ଼ି ସାରିଲା ପରେ ତାପରେ ନିରାଡ଼ି ଉଠିବ, ଉଠିକିରି ତାପରେ ଗହଳ ମଡ଼ାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରମୁଖ ଭୂମିକା ହେଉଛି ଯେଉଁ ଦ୍ୱିତୀୟ ହରିବୋଲ, ଆଜି ଦ୍ୱିତୀୟ ହରିବୋଲ ଆପଣଙ୍କର ଆସିଲା। ଯେଉଁ ପ୍ରଥମ ହରିବୋଲ, କେତୋଟି ହରିବୋଲ ସମୁଦାୟ ଥାଏ ଏବଂ ପ୍ରଥମ ହରିବୋଲଟି କେବେ ପଡ଼ିଥିଲା, ଆଜି ଦ୍ୱିତୀୟ ହରିବୋଲ କୋଉ ଉଦ୍ଦେଶ୍ୟରେ ପଡ଼ିଲା, ଆଉ କେତୋଟି ହରିବୋଲ ରହିଲା?
ଆମର ସମ୍ପୂର୍ଣ୍ଣ 9ଟି ହରିବୋଲ ଥାଏ। ବର୍ତ୍ତମାନ ତ ଆମ ପ୍ରଥମ ଯେମିତି ଆମ ଭଉଁରୀ ଦିନ ଅଖଚକଡ଼ରେ ପ୍ରଥମ ହରିବୋଲ ପଡ଼ୁଥିଲା, ଆଜି ଦ୍ୱିତୀୟ ହରିବୋଲ ହେଉଛି ଆମ ପାଞ୍ଚ ଦଣ୍ଡା ଉଠେଇବେ। ୟା ପରବର୍ତ୍ତୀ ହରିବୋଲ ହେଲା ଆମ ଚାରି ନାଗଟାକ। ଏଇଟା ହେଉଛି ଆମର ଏକ ପରମ୍ପରା। ଏଇଟା ଆମ ପରମ୍ପରାକୁ ଆମେ ବଜେଇ ରଖିଛୁ ଓ ଏଇଟା ମଧ୍ୟ ଆଗକୁ ଚାଲି ରହିବ। ଏଇ ହରିବୋଲ ପକେଇବାର ମୁଖ୍ୟ କାରଣ ହେଉଛି କି ଯେମିତି ଗୋଟେ ବଡ଼ ବଡ଼ କାମ ଥାଏ ରଥର, ସେଇ କାର୍ଯ୍ୟ ଗୁଡ଼ାକ ଆମେ ଯେତେବେଳେ ସରିଥାଏ ସେତେବେଳକୁ ଆମେ ହରିବୋଲ ପକେଇକି ମହାପ୍ରଭୁଙ୍କୁ ଡାକିଥାଉ।
ନିଶ୍ଚିତ ଭାବରେ କଠିନ କାର୍ଯ୍ୟ ଯେଉଁ ରଥର ଥାଏ, ସେ କଠିନ କାର୍ଯ୍ୟ ସମୟରେ ହିଁ ହରିବୋଲ ଉଠିଥାଏ। ପ୍ରଥମ ହରିବୋଲ ଥିଲା ଭୋଇ ସେବକମାନଙ୍କର ଯେଉଁ ଅଖଚକ ଡେରା, ଅର୍ଥାତ୍ ଭଉଁରୀ ଦିନ, ଏବଂ ଦ୍ୱିତୀୟ ହରିବୋଲ ହେଉଛି ଆଜି ପଞ୍ଚଦଣ୍ଡା ଉଠିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ହେଉଛି ସମ୍ପୂର୍ଣ୍ଣ ଭାବରେ ମୁହାଣ୍ଟ, ଇଏ ହେଉଛି ମୁହାଣ୍ଟ, ଅର୍ଥାତ୍ ମହାପ୍ରଭୁଙ୍କର ରଥ ପଛୁଆ ଟଣା ହେବ ସିଂହଦ୍ୱାରକୁ, ଇଏ ରହିବ ସମ୍ମୁଖ ଭାଗ ବଡ଼ଦାଣ୍ଡକୁ। ତେଣୁ ୟାକୁ ମୁହାଁଟ କଲା କୁହାଯାଏ। ସମ୍ମୁଖ ଭାଗରେ ମୁହଁରେ ଥାଏ ବୋଲି ମୁହାଁଟ କୁହାଯାଏ। ଏବଂ ଏ ଯେଉଁ ପଞ୍ଚଦଣ୍ଡା ଆପଣ ଦେଖୁଛନ୍ତି, ଅଖ ଚକ ସମ୍ପୂର୍ଣ୍ଣ ସଂଯୋଗ ସରିବା ପରେ ଗତକାଲି ଆଜି ପଞ୍ଚଦଣ୍ଡା ଅନୁକୂଳ କରାଯାଇଛି। ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି ରଥର କାର୍ଯ୍ୟ। ଏ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, ସବୁଠାରୁ ଶକ୍ତିଶାଳୀ, ସବୁଠାରୁ କଠିନ ସାଧ୍ୟ ଇଏ କାର୍ଯ୍ୟ ହେଉଛି ଦଣ୍ଡା ଉଠିବା, ଅଖଚକ ସଂଯୋଗ ହେବା। ଆପଣ ଦେଖିପାରୁଥିବେ ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାପାତ୍ର, ନାରାୟଣ ମହାରଣା ଯିଏ ଅଛନ୍ତି, ସିଧାସଳଖ ତାଙ୍କର ତତ୍ତ୍ୱାବଧାନରେ ଏବେ ବର୍ତ୍ତମାନ ଚାଲିଛି କାର୍ଯ୍ୟ। ମୁଁ ଆପଣଙ୍କୁ ଟିକେ ଅପର ପାର୍ଶ୍ୱକୁ ନେବା ପାଇଁ ଚାହିଁବି। ଏ ଯେଉଁ ଲାଗିଛି, ଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଏ ଯେଉଁ କାର୍ଯ୍ୟ। ପ୍ରଭୁ, ଇଏ କାର୍ଯ୍ୟ ଏଇଟା କ'ଣ, ଏ କୋଉ କାଠ ଲାଗୁଛି ଏଇଟା?
ମହାଟ ଲାଗୁଛି।
ମୁହାଟ। ସେପଟଟା ଯୋଉ ଲାଗିଲା, ୟାର ପଛ ପାର୍ଶ୍ୱରେ ଯୋଉ ଲାଗିଲା?
ସେ ଆଗ ମୁହାଟ, ଏ ପଛ ମୁହାଟ।
ଇଏ ପଛ ମୁହାଟ, ଅର୍ଥାତ ଇଏ ୟା ଉପରେ ଯୋଉ ଜଳଯନ୍ତ୍ର ସଂଯୋଗ ହେବ, ତାପରେ ନିରାଡି ଲାଗିବ।
ନିରାଡ଼ି ଲାଗିବ ଆଜ୍ଞା।
ତ ଆପଣ କୋଉ ସେବକ?
ରଥର ସେବକ।
ବିଶ୍ୱକର୍ମା।
ବିଶ୍ୱକର୍ମା ସେବକ।
ମହାପ୍ରଭୁଙ୍କର ସେବା କରି କେତେ ଆତ୍ମସନ୍ତୋଷ?
ବହୁତ ଆତ୍ମସନ୍ତୁଷ୍ଟ।
ମହାପ୍ରଭୁଙ୍କର ସେବା ପାଇଁ ଆପଣ କେତେ ପ୍ରଭୁଙ୍କୁ ତପସ୍ୟା କରୁଥିଲେ?
ବହୁତ ବହୁତ ଚେଷ୍ଟା କରିଛି ପ୍ରଭୁଙ୍କର ଜଗନ୍ନାଥ, ବହୁତ ଚେଷ୍ଟା କରିଛି।
କିନ୍ତୁ ଏବେ ବର୍ତ୍ତମାନ ପ୍ରଭୁଙ୍କର ସେଇ ସେବା
ଆଶା ପୂରଣ ହେଇଛି ଆଜ୍ଞା, ଆଶା ପୂରଣ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଟିକେ ଦେଖିବା ପାଇଁ ଚାହିଁବି ଚିତ୍ର। ନିରଞ୍ଜନ, ଆସନ୍ତୁ ଦେଖାନ୍ତୁ ଏ ଚିତ୍ର ଯେ କିଭଳି ଭାବରେ ମୁହାଟ ସଂଯୋଗ ହେଉଛି ଏବଂ ମୁହାଟ ସଂଯୋଗ ହେଉଛି ଦଣ୍ଡାରେ, ପଞ୍ଚ ଦଣ୍ଡାରେ। ଇଏ ଗତକାଲିଠାରୁ ମାପଚୁପ ସରି ଏ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଭୋଇ ସେବକମାନଙ୍କର ଦେଖନ୍ତୁ କି କଷ୍ଟସାଧ୍ୟ ଏ କାର୍ଯ୍ୟ, କାରଣ କାଠ ଗୁଡ଼ିକୁ ଉଠେଇବେ ଏବଂ ବିଶ୍ୱକର୍ମା ମହାରାଜ ସେବକଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଠିକ୍ ଭାବରେ କିଭଳି ଭାବରେ ପଞ୍ଚଦଣ୍ଡାରେ ସଂଯୋଗ ହେବ ଆପଣ ଦେଖିପାରୁଥିବେ। ଏ ଯେଉଁ କୋରାମୁଣ୍ଡା ମାଧ୍ୟମରେ, କୋରାମୁଣ୍ଡା ସାହାଯ୍ୟରେ ଆପଣ ଦେଖିପାରୁଥିବେ ଏ ଚିତ୍ର। ବର୍ତ୍ତମାନ ଏ କୋରାମୁଣ୍ଡା ସାହାଯ୍ୟରେ ଭୋଇ ସେବକମାନେ ସଂଯୋଗ କରୁଛନ୍ତି ଏବଂ ସେଇ ସଂଯୋଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପଞ୍ଚଦଣ୍ଡା ସହିତ ଏ ଯେଉଁ ମୁହାଁଟର ସଂଯୋଗ, ଇଏ ରଥକୁ ବେଶକୁ ବାନ୍ଧିକି ରଖିବ, ଅର୍ଥାତ୍ ଏ ରଥ ବେଶ। ଆପଣ ଏଇଟା କୋଉଥିରେ ବାଡ଼ଉଥିଲେ ଏଇଟା?
କୋରାମୁଣ୍ଡାରେ ଆଜ୍ଞା, କୋରାମୁଣ୍ଡାରେ।
କଣ ପାଇଁ ବାଡ଼ଉଥିଲେ?
ଏ ପଛପଟେ ମୁହାଁଟ ବସିଛି ଆଉ ଆଜ୍ଞା।
ପଛପଟ ମୁହାଁଟ। ୟାକୁ ଇଏ କିଭଳି ଭାବରେ ସଂଯୋଗ କରାଯାଉଛି, କାହା ସହିତ?
ଆପଣଙ୍କର ଦଣ୍ଡା ସହିତ କୋରାମୁଣ୍ଡାରେ ମାଡ଼ ହେଇକିରି ଆପଣଙ୍କର ସଂଯୋଗ କରାଯାଉଛି ତଳ ମୁହାଁଟକୁ, ପଛପଟ ମୁହାଁଟକୁ।
ଆଚ୍ଛା, ଇଏ କରିବାର ଉଦ୍ଦେଶ୍ୟ କ'ଣ? କେମିତି ଷ୍ଟ୍ରଙ୍ଗ ରହିବ, କେମିତିକା?
ସବୁ ଇଏ ଆପଣଙ୍କର ଯୋଉ ବାନ୍ଧିକି ରଖିବା ପାଇଁ ତିନିଟା ବେସ୍ ଯୋଉ ମୁଖ୍ୟ ଅଛି, ସେ ବାନ୍ଧିକି ରଖିବ ଆପଣଙ୍କ ଦଣ୍ଡାଟାକୁ ଆଜ୍ଞା।
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଶୁଣୁଥିଲେ ଭୋଇ ସେବକଙ୍କର ଯିଏ ସେ କୋରାମୁଣ୍ଡା ମାଧ୍ୟମରେ ଆଘାତ କରୁଥିଲେ, ଆପଣ ଦେଖୁଛନ୍ତି ଏବେ ଦେଖନ୍ତୁ ସେ କୋରାମୁଣ୍ଡା ମାଧ୍ୟମରେ ଆଘାତ କରି ସେ ତାକୁ ଶକ୍ତ କରୁଛନ୍ତି କିଭଳି ଭାବରେ। ଇଏ ହେଉଛି ବେସ୍, ଅର୍ଥାତ ଇଏ ହେଉଛି ରଥର ଚେଚିସ୍। ୟାକୁ ଶକ୍ତ କରିଲେ ୟା ଉପରେ ରଥ ଠିଆ ହେବ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଏ ଚିତ୍ର। ଏ ଚିତ୍ର ହେଉଛି ମହାପ୍ରଭୁ ଯେଉଁ ତିନି ରଥ ମଧ୍ୟରୁ ଦେବୀ ସୁଭଦ୍ରାଙ୍କ ରଥ, ଅର୍ଥାତ ଦର୍ପଦଳନ ରଥର ଚିତ୍ର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।